ରଜ ଓଡ଼ିଶାର ଏକ ବଡ଼ ପର୍ବ। ରଜ ପର୍ବ 3 ଦିନ ଧରି ପାଳନ ହୋଇଥାଏ। ପହିଲି ଦିନର ପୂର୍ବ ଦିନ ଝିଅମାନେ ସଜବାଜ ହୋଇଥାନ୍ତି। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ହୋଇଥାଏ ଏବଂ ତୃତୀୟ ଦିନ ଭୂମି ଦହନ ନାମରେ ପାଳିତ ହୋଇଥାଏ ରଜ ପର୍ବ। ଝିଅମାନେ ଏହି ରଜ ପର୍ବରେ ନୂଆ ପୋଷାକ ପିନ୍ଧିବା ସହିତ ଅଳତା, ମେହେନ୍ଦି, ଟିକିଲି, ଚୁଡ଼ି ଇତ୍ୟାଦି ପିନ୍ଧି ସଜେଇ ହେବା ସହ ନବବିବାହିତା ସ୍ତ୍ରୀ ଲୋକମାନେ ମଧ୍ୟ ଏହି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ରଜରେ ସମସ୍ତେ ଘରେ ଘରେ ପିଠା ପଣା, ମିଠା, ଫଳ ସହିତ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଖାସ୍ କରି ପୋଡ଼ ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, ଇଟିଲି, ଆରିସା ପିଠା ମଧ୍ୟ ଘରେ ଘରେ ପ୍ରସ୍ତୁତ ହୋଇଥାଏ। ରଜ ପର୍ବରେ ଝିଅମାନେ ଏବଂ ନବବିବାହିତା ବୋହୂମାନେ ମଧ୍ୟ କିଛି କାମ କରିନଥାନ୍ତି ଏବଂ ଏହି ରଜ 3 ଦିନ ସଜବାଜ ହୋଇ ରଜ ପର୍ବର ଆନନ୍ଦ ଉଠାଇଥାନ୍ତି। ଏହି 3 ଦିନ ଝିଅମାନେ କଟା ବଟା, ଘର ଝାଡ଼ୁ କରିବା ଇତ୍ୟାଦି କାମ ନ କରିବା ପାଇଁ ବାରଣ ଅଛି। ରଜରେ ପାନର ମଜା ମଧ୍ୟ ନିଆରା। ରଜ ପାନ ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦେଖିବାକୁ ମିଳିଥାଏ। ରଜରେ ବସୁଧା ମାତା ଋତୁମତୀ ହୋଇଥାନ୍ତି। ସେଥିପାଇଁ ବସୁଧା ମାତାଙ୍କୁ କଷ୍ଟ ନ ହେବା ପାଇଁ ଝିଅମାନେ କଦଳୀ ଖୋଳପା, ଗୁଆ ଖୋଳପା ପାଦରେ ପିନ୍ଧି ଚାଲିଥାନ୍ତି। ଏହି ରଜ 3 ଦିନରେ ହଳ କରିବା ସହିତ ଢିଙ୍କିରେ କିଛି କୁଟା ନଯିବା ପାଇଁ ବାରଣ ମଧ୍ୟ ଅଛି ଏବଂ ଶିଳରେ ମଧ୍ୟ କିଛି ବଟାବଟି କରାଯାଏ ନାହିଁ, କାରଣ ପୃଥିବୀ ମାତାଙ୍କୁ କଷ୍ଟ ନ ହେବା ପାଇଁ ବାରଣ ଅଛି। ତାହେଲେ ଆସନ୍ତୁ, ରଜ ଦୋଳି ଖେଳିବାର ମଜା ସହିତ ଖୁସିରେ ଖୁସିରେ ପାଳିବା ରଜ। ଆସନ୍ତୁ ଯିବା।
ନମସ୍କାର, ମୋର ପ୍ରିୟ ଏମ୍ ଏ ପ୍ରଡକ୍ସନ୍ ଚ୍ୟାନେଲର ମୋତେ ଭଲ ପାଉଥିବା ଆଉ ମୋ ଚ୍ୟାନେଲକୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁମାନେ, ମୋ ସମସ୍ତଙ୍କୁ ମୋର ରଜର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ରଜ ଖୁସିରେ ପାଳନ୍ତୁ, ଭଗବାନ କରନ୍ତୁ ହସ ଖୁସିରେ ସମସ୍ତଙ୍କର ରଜ ଦିନଟି ବହୁତ ଭଲରେ କଟୁ ଏବଂ ପିଠା ପଣା, ଫଳମୂଳ ଏବଂ ରଜର ପାନ ଖାଇ ସମସ୍ତେ ମସ୍ତି ଭରାରେ ଝୁମନ୍ତୁ ଏବଂ ରଜ ଦୋଳି ଖେଳନ୍ତୁ। ଆସନ୍ତୁ ତାହେଲେ ଦେଖିବା ମୁଁ କିପରି ରଜ ପାଳିଛି ଏବଂ କେମିତି ରଜ ପାନ ଖାଉଛି ଏବଂ କେଉଁଠି ଝୁଲୁଛି। ଆସନ୍ତୁ ତାହେଲେ ଦେଖିବା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲ ଘେନି ନୂଆ ସଜବାଜ, ବଉଳଲ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହା କି ଭାବ, ଯାହା କି ଭାବଲ, ଶେଷ ଦିନେ ଦଗା ଦବ, ବଉଳଲ ଶେଷ ଦିନେ ଦଗା ଦବ। ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ିଲ ଗଭା ଫୁଲ ଯାଏ ଝଡ଼ି, ବଉଳଲ ଗଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ବରଫ ଭିତରେ ରଜତ ରଜା, ରଜତ ରଜାଲ ଆସ ମନେଇବା ମଜା, ବଉଳଲ ଆସ ମନେଇବା ମଜା। ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, ମୋବାଇଲ ଆଣେ କେତେ।
ମେସେଜ, କେତେ ମେସେଜ ଲୋ, ନୂଆ ନୂଆ ଲାଗେ ରଜ ବଉଳ ଲୋ, ନୂଆ ନୂଆ ଲାଗେ ରଜ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସଜଇ କାଳ, ସଜାଇ କାଳ ଲୋ, କାନ୍ଦି କାନ୍ଦି ଯାଏ ବେଳ ବଉଳ ଲୋ, କାନ୍ଦି କାନ୍ଦି ଯାଏ ବେଳ। ଦୋଳି ମୁଣ୍ଡ କଟମଟ, ଦୋଳି ମୁଣ୍ଡ କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ଦିଶୁଥାଏ ଝଟ ଝଟ ବଉଳ ଲୋ, ଦିଶୁଥାଏ ଝଟ ଝଟ। ହାତରେ ଅଳତା ନାଲି, ହାତରେ ଅଳତା ନାଲି, ଯିଏ ଖୋସି ଦେଲା ଗଭାରେ ମଲି, ଗଭାରେ ମଲିଲୋ, ତାକୁ ମୁଁ ପାରୁନି ଭୁଲି ବଉଳଲୋ, ତାକୁ ମୁଁ ପାରୁନି ଭୁଲି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସୁଛି ରଜ, ଆସୁଛି ରଜଲୋ, ଘେନି ନୂଆ ସଜବାଜ ବଉଳଲୋ, ଘେନି ନୂଆ ସଜବାଜ। ଦେଖିଲେ ତ କିପରି ରଜ ଦୋଳି ଖେଳିଲି ଆଉ ରଜ ପାନ ବି ଖାଇଲି। ପିଠାପଣା ତ ଛାଡ଼, ସବୁ କିଛି ମୌଜ ମଜଲିସରେ ମସ୍ତିରେ ଦିନଟା ମୋର କଟିଗଲା। ତେଣୁ ଆପଣ କାହିଁକି ଅପେକ୍ଷା କରିଛନ୍ତି? ଯାଆନ୍ତୁ, ରଜ ଦୋଳି ଖେଳନ୍ତୁ, ପିଠାପଣା ଖାଆନ୍ତୁ ଏବଂ ପାନ ଖାଇବାକୁ କେବେ ବି ଭୁଲିବେ ନାହିଁ। ନିଶ୍ଚୟ ରଜ ପାନ ଖାଇବେ, ରଜ ଦୋଳି ଖେଳିବେ, ପିଠାପଣାରେ ମସ୍ତି ରହିବେ। ଏ ବର୍ଷର ରଜ ପାଇଁ ମୁଁ ଏତିକି କହି ରହୁଛି। ନମସ୍କାର।